ମହାରାଷ୍ଟ୍ର ବାରମତି ଆସନ ଉପରେ ସାରା ଦେଶର ଏବେ ନଜର ରହିଛି। ରାଜ୍ଯର ଏକ ମାତ୍ର ଆସନ ଭାବେ ଏଠାରେ ହେଉଛି ଦୁଇ ମହିଳାଙ୍କ ମଧ୍ୟରେ ସିଧାସଳଖ ଫାଇଟ। ଆଉ ସେହି ଦୁଇ ମହିଳା ହେଲେ ପୂର୍ବତନ ମୁଖ୍ଯମନ୍ତ୍ରୀ ତଥା ଏନସିପି ସୁପ୍ରିମୋ ଶରଦ ପାଓ୍ବାରଙ୍କ କନ୍ୟା ସୁପ୍ରିୟା ସୁଲେ ଏବଂ ଶରଦଙ୍କ ପୁତୁରା ତଥା ମହାରାଷ୍ଟ୍ର ଉପମୁଖ୍ଯମନ୍ତ୍ରୀ ଅଜିତ ପାଓ୍ବାରଙ୍କ ପତ୍ନୀ ସୁନେତ୍ରା ପାଓ୍ବାର। ଗତ 27 ବର୍ଷ ଧରି ପାଓ୍ବାର ପରିବାରର ନେତୃତ୍ୱରେ ରହି ଆସିଥିବା ବାରମତି ଏବେ କିନ୍ତୁ ସୃଷ୍ଟି କରିଛି ରାଜନୈତିକ ହଟଚମଟ। ଏପରିକି ଶରଦ ପାଓ୍ବାରଙ୍କ ଲିଗାସି ଉପରେ ବି ଆଣିଛି ସସ୍ପେନ୍ସ। ଏନସିପି ସଭାପତି ଶରଦ ପାଓ୍ବାର ବାରମତିରୁ 5 ଥର ଜିତିଥିବା ବେଳେ ଝିଅ ସୁପ୍ରିୟା ସୁଲେ 2009ରୁ ଆଜି ଯାଏ ରହି ଆସିଛନ୍ତି। ତେବେ ଏନସିପି ବିଭାଜିତ ହେବା ପରେ ଶରଦ ପାଓ୍ବାର ଗୋଷ୍ଠୀରୁ ସୁପ୍ରିୟା ଲଢୁଥିବା ବେଳେ ଏନସିପି ଅଜିତ ପାଓ୍ବାରଙ୍କ ଗୋଷ୍ଠୀରୁ ଲଢୁଛନ୍ତି ସୁନେତ୍ରା ପାଓ୍ବାର। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁସାରେ ଅଜିତ ପାଓ୍ବାର ନେତୃତ୍ୱାଧୀନ ବିଭାଜନକୁ ମୂଳ ଏନସିପି ଦର୍ଶାଯାଇଥିବା ବେଳେ ତାଙ୍କୁ ଘଣ୍ଟା ଚିହ୍ନ ମିଳିଛି। ସେପଟେ ଶରଦଙ୍କ ଗୋଷ୍ଠୀକୁ ମିଳିଛି ତୁରୀ ବାଦନ ଚିହ୍ନ। 2019ରେ ସୁପ୍ରିୟା 6,80,000 ଭୋଟ ପାଇଥିବା ବେଳେ ବିଜେପିର କାଞ୍ଚନ ରାହୁଲ କୁଲ ପାଇଥିଲେ 5,30,000 ଭୋଟ। ସୋନିଆ ଗାନ୍ଧୀଙ୍କ ବିଦେଶିନୀ ପ୍ରସଙ୍ଗ ନେଇ ଶରଦ ପାଓ୍ବାର, ପିଏ ସାଙ୍ଗମା ଓ ତାରିକ ଅନୱରକୁ କଂଗ୍ରେସରୁ 1999 ମେ ମାସରେ ବହିଷ୍କାର କରାଯିବା ପରେ ସେମାନେ ସେହି ବର୍ଷ ଜୁନରେ ଗଠନ କରିଥିଲେ ଏନସିପି। ସେହି ବର୍ଷଠାରୁ ଶରଦ ଏହାର ନେତୃତ୍ୱ ନେଇ ଆସୁଥିଲେ। ମାତ୍ର ଗତ ବର୍ଷ ବିଭାଜିତ ହେବା ପରେ ଏପରିକି ନାମ ଚିହ୍ନ ତାଙ୍କ ହାତରୁ ଚାଲିଯାଇଥିଲା।